ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ଖବର।
ରାଜ୍ୟରେ ଆଜି 4198 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 44 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ କରୋନା ଯୋଦ୍ଧା, ଲୋକାଲ କଣ୍ଟାକ୍ଟ 43 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 19,255 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 18,597 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 43 ଥିବାବେଳେ 215 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କେବଳ ଲୋକାଲ କଣ୍ଟାକ୍ଟ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସୁସ୍ଥ ହାର 96.6% ରହିଛି।
ବ୍ରହ୍ମପୁର ଦାୟିତ୍ୱ ନେଲେ ନୂଆ ଉପଜିଲ୍ଲାପାଳ ଶ୍ରୀ କିରଥି ଭସନ। ବଦଳି ପ୍ରକାରେ ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ ପିଡି ଡିଆରଡିଏ ଭାବରେ ସ୍ଥାନାନ୍ତର ହୋଇଥିବାରୁ ଆଜି ବ୍ରହ୍ମପୁର ନୂତନ ଭାବରେ ଉପଜିଲ୍ଲାପାଳ ଭାବରେ ଶ୍ରୀ କିରଥି ଭସନଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ।
କରୋନା ନିମନ୍ତେ ଜନସାଧାରଣଙ୍କ ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଦୋହଲିଥିବା ବେଳେ ନିଜ ଛୁଆଙ୍କ ପାଇଁ ପୁଣି ଆସିଛି ସ୍କୁଲରୁ ଫିଜ୍ ବାନ୍ଧିବାକୁ ନୋଟିସ୍। ତେଣୁ ଆଜି ବ୍ରହ୍ମପୁରରେ ଅଲ୍ ଇଣ୍ଡିଆ ଡିଏସ୍ଓ ଗଞ୍ଜାମ ଜିଲ୍ଲା କମିଟି ତରଫରୁ ଛାତ୍ରଛାତ୍ରୀମାନଙ୍କ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ଫିଜ୍ ସମ୍ପୂର୍ଣ୍ଣ ଛାଡ଼ କରିବା ନିମନ୍ତେ ଏକ ଦାବିପତ୍ର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମାନ୍ୟବର ଉଚ୍ଚ ଶିକ୍ଷାମନ୍ତ୍ରୀ ଓ ଗଣଶିକ୍ଷାମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି।
ଅଲ୍ ଇଣ୍ଡିଆ ଡିଏସ୍ଓ ଜିନ୍ଦାବାଦ। ଆଜି ଅଲ୍ ଇଣ୍ଡିଆ ଡିଏସ୍ଓ ତରଫରୁ ଯେଉଁ ଫିସ୍ ବୃଦ୍ଧି ହେଇଛି ବିଭିନ୍ନ ଶିକ୍ଷାନୁଷ୍ଠାନରେ, ଆପଣମାନେ ଦେଖୁଛନ୍ତି, ଗୋଟେ ପଟେ କରୋନା ପରିସ୍ଥିତିରେ ଲୋକଙ୍କର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଯାଇଛି, କାମ ନାହିଁ, ତାପରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଚାଲିଛି। ତେଣୁ ଯେଉଁ ସମୟରେ ସରକାରଙ୍କର ଫିସ୍ ଛାଡ଼ କରିବା କଥା, ବର୍ତ୍ତମାନ ବିଭିନ୍ନ ଆଳରେ, ଅନଲାଇନ୍ ଶିକ୍ଷା ଆଳରେ ଏବଂ ଅନ୍ୟାନ୍ୟ ଆଳରେ ଉଭୟ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କରେ ପ୍ରଚୁର ଫିସ୍ ବୃଦ୍ଧି ଚାଲିଛି, ଯେଉଁଟା ଛାତ୍ରଛାତ୍ରୀମାନଙ୍କୁ ପ୍ରବଳ ବାଧୁଛି। ୟା ଦ୍ୱାରା ବହୁ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେବେ ଏବଂ ପରୀକ୍ଷା ଦେବାରୁ ବି ବଞ୍ଚିତ ହେବେ। ତେଣୁ ସରକାର ତୁରନ୍ତ ତାକୁ କନସିଡ଼ର କରନ୍ତୁ ଏବଂ ଆମେ ଦାବି କରୁଛୁ ପିଲାଙ୍କର ସମସ୍ତ ଫିସ୍ ସରକାର ଛାଡ଼ ଘୋଷଣା କରନ୍ତୁ।
ବାଇକ୍ ଯାତ୍ରା କରି ହରିୟାଣା ମୋହରତା ଗ୍ରାମରୁ 26 ଜୁଲାଇରୁ ବାହାରି ଆଜି ବ୍ରହ୍ମପୁରରେ ପହଞ୍ଚିଛନ୍ତି ବଜେନ୍ଦ୍ର ସିଂ।
मेरा नाम विजेंद्र सिंह है और मैं रोहतक हरियाणा से चला हूँ इस बाइक यात्रा को लेकर के। 26 तारीख को, 26 जुलाई को मैंने ये यात्रा शुरू की है रोहतक हरियाणा से ही।
क्या थीम लेके?
थीम जो है मेरा ये है कि no suicide fight for life, किसान बचाओ खेती बचाओ, शिक्षा और स्वास्थ्य हो सिर्फ सरकारी, हर हाथ को काम दो काम का पूरा दाम दो, सांप्रदायिक सद्भाव हो और पर्यावरण बचाने की जो संदेश है मैं गांव-गांव, शहर शहर जो है देता हुआ आगे बढ़ रहा हूँ।
कहाँ कहाँ से निकले, कहाँ कहाँ?
मैं जब रोहतक हरियाणा से चला हूँ तो उसके बाद दिल्ली, यूपी, बिहार, झारखंड, बंगाल और अब उड़ीसा के अंदर हूँ और इसके बाद जो है मैं आंध्र प्रदेश की तरफ आगे बढ़ जाऊँगा।
କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଠିକ୍ କାମକୁ ଠିକ୍ ମଜୁରୀ ପ୍ରଦାନ ସାମ୍ପ୍ରଦାୟିକ ସଦ୍ଭାବ ପ୍ରଚାର କରି 5300 କିଲୋମିଟର ପରେ ଆଜି ବ୍ରହ୍ମପୁରରେ ପହଞ୍ଚିଛନ୍ତି ଏବଂ 18,000 ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥିବା କହିଛନ୍ତି ଏବଂ ସେ ଆନ୍ଧ୍ରପ୍ରଦେଶ ଯାଇ ସଚେତନତା କରିବେ ବୋଲି କହିଛନ୍ତି।
ତାରା ତାରିଣୀ ପୀଠରେ ବିନା ଭକ୍ତରେ ଚାଲିଛି ଶାରଦୀୟ ଦୁର୍ଗାପୂଜା। କୋଭିଡ ନିୟମ ଅନୁସାରେ ଜିଲ୍ଲା ପ୍ରଶାସନ ମନ୍ଦିର ପ୍ରବେଶକୁ ବନ୍ଦ କରିଛି ଭକ୍ତକୁ। ପ୍ରଥମ ଦିବସରେ ମାଙ୍କ ସହସ୍ର କୁମ୍ଭ ଅଭିଷେକ ଅନୁଷ୍ଠିତ ହୋଇଥିଲା ବୋଲି ଶ୍ରୀ ସୀମାଞ୍ଚଳ ଦାସ କହିଛନ୍ତି। ପ୍ରତ୍ୟେକ ଦିନ ମାଙ୍କ ଷୋଡ଼ଶ ଉପଚାର ସମେତ ଚଣ୍ଡୀପାଠ ହୋମ ହେଉଛି। ମାଙ୍କ 16 ଦିନ ପରିବର୍ତ୍ତେ ଏହି ବର୍ଷ ଯୋଡ଼ା ଆଶ୍ୱିନ ମାସ ହେଉଥିବା ଯୋଗୁଁ 45 ଦିନ ପୂଜାର୍ଚ୍ଚନା ଚାଲିବ ବୋଲି ମନ୍ଦିର ପ୍ରଶାସନ ତରଫରୁ ସୂଚନା ମିଳିଛି।
ମ୍ୟାଡ଼ାମ୍, ପରିଚୟ ଦେବେ ଆପଣଙ୍କର।
ମୁଁ ସସ୍ମିତା କୁମ୍ଭରା, ଡିଷ୍ଟ୍ରିକ୍ଟ ପୋଲିସ, ଗଞ୍ଜାମ।
ଆଚ୍ଛା, ବର୍ତ୍ତମାନ କରୋନା ପାଇଁ ଡିଷ୍ଟ୍ରିକ୍ଟ ମନା କରିଛି ଯେ ମନ୍ଦିର ଖୋଲିବା ପାଇଁ, ତ ଭକ୍ତମାନଙ୍କ କିପରି ସମାଗମ ହୋଇଛି? ଆପଣ ଭକ୍ତମାନଙ୍କୁ କିପରି ଭାବରେ ସଂଯମ କରୁଛନ୍ତି?
ଭକ୍ତ ତ ଆସୁଛନ୍ତି, କିନ୍ତୁ ସେ ଉପରକୁ ଯିବା ପାଇଁ, ମାଆଙ୍କ ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ହେଲେ ଆମେ କରୋନା ପାଇଁ ଆମେ କଟକଣା ତାଙ୍କୁ କରୁଛୁ, ସେ ବାହାରୁ ଥାଇକି ଦର୍ଶନ କରୁଛନ୍ତି।
ସାର୍, ମୁଁ ପ୍ରଶାନ୍ତ ମାଝୀ। ମୁଁ ପୋଲସରା ବ୍ଲକ ମନ୍ଦାର ପଞ୍ଚାୟତରୁ। ଆମର ଘର ଇଷ୍ଟ ତାରାତାରିଣୀ ଦେବୀକି ଦର୍ଶନ କରିବା ଆସିଥିଲୁ, କିନ୍ତୁ କରୋନା ମହାମାରୀ ସତ୍ତ୍ୱେ ଏ ତ ଲକଡାଉନ୍ ଚାଲିଛି, କିନ୍ତୁ ମନ୍ଦିର ପୀଠ ଖୋଲା ହେଇନି।
ଦର୍ଶନ ମନ୍ଦିର ଦେବୀଙ୍କ ଦର୍ଶନ ହୋଇପାରିଲାନି। ତଥାପି ମଧ୍ୟ ଆଗ୍ରହ କି ଦେବୀଙ୍କ ପୀଠକୁ ଆସିଲୁ। ଏଇଠି ତଳେ ସିଂହଦ୍ୱାରଟେ ଟିକେ ପୂଜା କରିକି ଫେରିଯିବୁ।
ତ କ'ଣ
ଆଜି କ୍ରାନ୍ତିକାରୀ କୃଷକ ସଭା ତରଫରୁ କୃଷକ ବିରୋଧୀ ଅଧ୍ୟାଦେଶ ଓ କର୍ପୋରେଟୀକରଣକୁ ବିରୋଧ କରି ଆଜି ସାରା ଭାରତବର୍ଷରେ ଆନ୍ଦୋଳନ ହେଉଥିବା ସମୟରେ ବ୍ରହ୍ମପୁରରେ କ୍ରାନ୍ତିକାରୀ କୃଷକ ସଂଘ ତରଫରୁ ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ ନିକଟରେ ଏକ ଗଣ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି।
ମଧୁସୂଦନ ସେଠୀ, ଜନଜାଗରଣ ଅଭିଯାନ।
କ'ଣ ଆଜି ଦାବି ତମର?
ଦେଖ, ଅଖିଳ ଭାରତୀୟ କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ ସାରା ଭାରତରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପାର୍ଲିଆମେଣ୍ଟ ପ୍ରତିବାଦର ଆଜି ଡାକରା ଦିଆଯାଇଛି। ତାର ଲକ୍ଷ୍ୟ ହେଲା, ଆପଣମାନେ ଜାଣିଥିବେ, ଏ ସଂସଦ ଅଧିବେଶନ ଯେ ଆଜିଠୁ ଷ୍ଟାର୍ଟ ହେଉଛି, ବର୍ତ୍ତମାନ ପ୍ରଶ୍ନୋତ୍ତରର ଏଇଟା ବନ୍ଦ କରିଦିଆଯାଇଛି। କରୋନାକୁ ଆଖିରେ ରଖିକି ସରକାର ଜାଣିଶୁଣି ପ୍ରଶ୍ନରୁ ଡରିବା ପାଇଁ ଏଇଟା ସିଏ କରିଛନ୍ତି। ସେଥିପାଇଁ ଆଜି ସାରା ଭାରତରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଷୀ ସଂଗଠନ ଆଜି ଏ ଧାରଣା କରିଛନ୍ତି। କ୍ରାନ୍ତିକାରୀ କୃଷକ ସଭାର ତରଫରୁ ଆଜି ଏଇଠି ପ୍ରତିବାଦ ଏଇଥିପାଇଁ କରାଯାଇଛି ଯେ
ଦେଶରେ କରୋନା ମହାମାରୀ ଚାଲିଥିବା ସମୟରେ ଆଜିଠାରୁ ପାର୍ଲାମେଣ୍ଟ ଆରମ୍ଭ ହେଉଛି, କିନ୍ତୁ ଏହି ପାର୍ଲାମେଣ୍ଟ ଅଧିବେଶନରେ ବିରୋଧୀ କୌଣସି ପ୍ରଶ୍ନ ପଚାରି ପାରିବେ ନାହିଁ। ତେଣୁ ଆଜି ଏହା ଗଣତନ୍ତ୍ରର ହତ୍ୟା ବୋଲି ଆଖ୍ୟା ଦେଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଗଞ୍ଜାମ ଜିଲ୍ଲା ତରଫରୁ ସର୍ବଭାରତୀୟ ପ୍ରତିବାଦ ଦିବସ ବ୍ରହ୍ମପୁର ମୁଖ୍ୟ ଡାକଘର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ସିପିଆଇ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ପ୍ରଶାନ୍ତ ପାଟଯୋଶୀ, ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର ଓ ବହୁ କର୍ମୀ ଯୋଗ ଦେଇଥିଲେ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଏହି ପ୍ରତିବାଦ ଦିବସ କେବଳ ବ୍ରହ୍ମପୁର ସହରରେ ଅନୁଷ୍ଠିତ ହେଉନି, ଏହା ତମାମ ଭାରତବର୍ଷରେ ଅନୁଷ୍ଠିତ ହୋଇଛି। ଆପଣ ଜାଣନ୍ତି, ନରେନ୍ଦ୍ର ମୋଦି ସରକାର ଆସିବା ଠାରୁ ଭାରତବର୍ଷର ଅର୍ଥନୈତିକ ଅବସ୍ଥା ଆଜି ସର୍ବନିମ୍ନ ସ୍ତରରେ ପହଞ୍ଚିଛନ୍ତି। ଅର୍ଥମନ୍ତ୍ରୀଙ୍କର ଆମେ ଆଜି ଯେହେତୁ ପାର୍ଲାମେଣ୍ଟ ଅଧିବେଶନ ବସୁଛି, ପାର୍ଲାମେଣ୍ଟ ଅଧିବେଶନ ପୂର୍ବରୁ ଆମେ ଏକ ନିକମା ଏବଂ ଅପାଙ୍ଗୁ ଅର୍ଥମନ୍ତ୍ରୀ ପାଇଛୁ। ଭାରତବର୍ଷରେ ଯେଉଁ ଅର୍ଥମନ୍ତ୍ରୀ ଆଜି ଭାରତବର୍ଷର ଅର୍ଥନୈତିକୁ ସର୍ବନିମ୍ନ ସ୍ତରକୁ ନେଇଯାଇଛନ୍ତି।
ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସମଗ୍ର ଭାରତବର୍ଷରେ ପ୍ରତିବାଦ ଦିବସ ପାଳନ ହେଉଛି। ପ୍ରତିବାଦ ଦିବସ ପାଳନ ହେଉଛି ଏଇଥିପାଇଁ, ଆଜିଠାରୁ ପାର୍ଲାମେଣ୍ଟ ଅଧିବେଶନ ବସୁଛି ଏବଂ ଭାରତ ଇତିହାସରେ ପ୍ରଥମ ଥର ପାଇଁ ପାର୍ଲାମେଣ୍ଟରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିବ ନାହିଁ, ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ହେବ ନାହିଁ। ଏହି ପାର୍ଲାମେଣ୍ଟ ଅଧିବେଶନ ନିଶ୍ଚିତ ଭାବେ ଏକ ଯୋଜନାବଦ୍ଧ ଭାବରେ ଡକାଯାଇଛି। ଭାରତବର୍ଷର 36ଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକ୍ରି କରିବା ପାଇଁ ଏ ଅଧିବେଶନରେ ବିଲ୍ ଆସିବ।
ଆଜି ମହନ୍ତ ଚିନ୍ମୟାନନ୍ଦ ମହାରାଜଙ୍କ ତତ୍ତ୍ୱାବଧାନରେ କୁକୁଡ଼ାଖଣ୍ଡି ବିଜେପି ମଣ୍ଡଳ ତରଫରୁ ଚାଷୀଙ୍କ ପାଇଁ ମିଳୁଥିବା ୟୁରିଆ ସାରର ଅଭାବ ଦୂରୀକରଣ ନିମନ୍ତେ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ କରିବାକୁ ଆସିଥିବା ସମୟରେ କାର୍ଯ୍ୟାଳୟରେ ତହସିଲଦାରଙ୍କ କିମ୍ବା ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତି ନଥିବା ହେତୁ ବିଜେପି କର୍ମୀମାନେ ଅସନ୍ତୋଷ ପ୍ରକାଶ କରୁଥିବା ଦେଖାଯାଇଥିଲା। ତେଣୁ କିଛି ସମୟ ଧାରଣାରେ ବସିଥିଲେ ଏବଂ ଶେଷରେ ଏହି ଦାବିପତ୍ରକୁ କିଛି କର୍ମଚାରୀ ରଖିଥିବା ଦେଖାଯାଇଥିଲା।
ଆଚ୍ଛା, ଆଜି ଏ ଯେଉଁ ବିଜେପି ପକ୍ଷରୁ ତହସିଲ କାର୍ଯ୍ୟାଳୟ ଘେରାଉ କରୁଛନ୍ତି, କ'ଣ ପାଇଁ ଆଉ କୋଉଥିପାଇଁ?
ବର୍ତ୍ତମାନ ସାରର ଯେଉଁ କଳାବଜାରୀ ଚାଲିଛି, ବର୍ତ୍ତମାନ ଅତି ଆବଶ୍ୟକ ସମୟରେ ସାର ମିଳୁନି, ଚାଷୀମାନଙ୍କୁ ମିଳିପାରୁନାହିଁ। ସେଇ ଦାବି ନେଇକରି ଆମେ ଆଜି ଆସୁଛୁ ଯେ ତୁରନ୍ତ ଚାଷୀମାନଙ୍କୁ ସାର ଯୋଗାଇ ଦିଆଯାଉ। ବର୍ତ୍ତମାନ କ'ଣ ହେଉଛି ନା, ଯେଉଁ ହଜାର ହଜାର ସଂଖ୍ୟାରେ ପ୍ରବାସୀମାନେ ଆଜି କାମ ଛାଡ଼ିକିରି ସୁରତରୁ ବମ୍ବେରୁ ଆସିଛନ୍ତି, ସବୁ ଚାଷ କାମରେ ଲାଗିଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ଚାଷ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ କଳାବଜାରୀ ହେଉଛି ପିଡ଼ିଆର, ଲୋକମାନଙ୍କୁ ପିଡ଼ିଆ ମିଳିବାକୁ ନାହିଁ। ତେଣୁ ବର୍ତ୍ତମାନ ତଳି ଧାନ ବିଲରେ ବୁଣା ହେଲାଣି, ପିଡ଼ିଆ ମିଳୁନି, ପକେଇବେ କେତେବେଳେ ଚାଷୀ? ତେଣୁ ଏ ଅବ୍ୟବସ୍ଥା ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ଆମେ ଆଜି ତହସିଲଦାର ଅଫିସକୁ ଆସିଛୁ।
ଆଚ୍ଛା, କେତେ ସମୟ ଧରି ଆସିଥିଲେ ଆଉ କ'ଣ ହେଇଛି?
ଆମେ ଏଠି 2 ଘଣ୍ଟା ହେଲା ଆସି ଅଛୁ। ତହସିଲଦାର ତ ନାହାନ୍ତି, ଛୁଟିରେ ଥିଲେ। ଆମକୁ କହିଥିଲେ ଆଡିସନାଲ ତହସିଲଦାରଙ୍କୁ ଏଠି ରଖିବା ପାଇଁ କହିଥିଲେ, କିନ୍ତୁ ଆଡିସନାଲ ତହସିଲଦାର ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।